ନିଛକ ପ୍ରମାଣଟିଏ ସେ ମଧ୍ୟ କହିଥିଲେ। ଶ୍ରୀ ଶ୍ରୀ ଠାକୁର ଦେହାନ୍ତର 4 ଦିନ ପରେ ଗଉଡୁଣୀ ଆଉ ପଥର ମିସ୍ତ୍ରୀ ର ପଇସା ଦେଇନଥିଲେ, ଯାହା ସେ ଶୁଣିଥିଲେ କାହାଠୁ, ଯାଉଛୁ ଉତ୍ତମ କଥାଟି। ହଁ, ତେଣୁ 4 ଦିନ ପରେ ଠାକୁରଙ୍କୁ ସିମେଣ୍ଟ ଦେଇ ସମାଧିସ୍ଥ କରିଦେଲେଣି। ଯେତେବେଳେ ଦେହ ରଖିବେ ସେତେବେଳେ ତ ସମାଧି କରିବେ। ଠାକୁରଙ୍କର ଅଲୌକିକ କଥା, ଠାକୁର ଯେବେ ଦେହ ରଖିଲେ ସମସ୍ତଙ୍କୁ ଡାକିଲେ, କହିଲେ ନବକଳେବର ଠାକୁର ହେବେ, ପଳେଇ ଆସ। ଇଏ ଭାବିଲେ ଯେ ଯୁବକ ହେଇଯିବେ, ଆରେ ଆଉ ଗୋଟେ ନୂଆ କଳେବର ନେବେ, ଆଗଲା ଅବତାର କଳ୍କୀ ଅବତାର ପାଇଁ ପ୍ରସ୍ତୁତ ହେବେ। ତେଣୁ ସେ ସମାଧିସ୍ଥ ନେବା ପାଇଁ ସମସ୍ତଙ୍କୁ ଡାକିଲେ, କହିଲେ ବାସ୍ ଦେଖା ଦେଖି ସରିଲା, ଏଇଟା ଶେଷ ଅନ୍ତିମ ଦେଖା ଦେଖି ସରିଲା, ବର୍ତ୍ତମାନ ଠାକୁର ନବକଳେବର ହେବେ। ଏମାନେ ଭାବିଲେ ଯେ ଯୋଉ ଯେତିକି ବୟସ ହେଇଛି ଆହୁରି ଯୁବକ ହେଇଯିବେ। ହଁ, ଠାକୁରେ ବସିଲେ, ଚାହିଁ ରହିଛନ୍ତି, ସମସ୍ତ ପ୍ରାଣକୁ ଏକାଠି କରି କ୍ଷଣକ ମୁହୂର୍ତ୍ତକ ଭିତରେ ଦେହରୁ ପ୍ରାଣ ଉଠେଇଦେଲେ। କୁଆଡେ ଗଲା ସେ ଭଗବାନ ଜଣ। ଦେଖ, ଆଉ ତାପର 4 ଦିନ ପରେ ଠାକୁର ଯାଉଛନ୍ତି ଶ୍ରୀମନ୍ଦିର ଜଗନ୍ନାଥଙ୍କ ଆଡକୁ। ଜଗନ୍ନାଥଙ୍କର ତ ଗୁରୁ ଅବତାର ଠାକୁର, ଜଗନ୍ନାଥ ନିଜେ ଜନ୍ମ ହେଲେ ଗୁରୁ ରୂପରେ ଅଭିରାମ। ନୀଳଗିରିନାଥ ଯାହାକୁ ବୋଲନ୍ତି ସାକ୍ଷାତ ଅଟଇ ଅଭିରାମ, ସୁଖରୁ ଆସିଣ ସ୍ଥୂଳେ ଖେଳୁଛନ୍ତି ବୁଝିଲେ ଜଗତ ଅଭିରାମ। ସ୍ଥୂଳରୁ ଆସିଣ ସୁଖରୁ ଆସିଣ ସ୍ଥୂଳେ ଖେଳୁଛନ୍ତି ବୁଝିଲେ ଜଗତ ଅଭିରାମ। ସ୍ଥୂଳରୁ ଆସିଣ ସ୍ଥୂଳେ ଖେଳୁଛନ୍ତି
ବୁଝିଲେ ଜଗତ ଅଭିରାମ।
ତେଣୁ ଜଗନ୍ନାଥ ଅଭିରାମଙ୍କର ହଉଛନ୍ତି ସୂକ୍ଷ୍ମ ଅବତାର, ଜଗନ୍ନାଥଙ୍କର ସ୍ଥୂଳ ଅବତାର ହଉଛନ୍ତି ଅଭିରାମ। ସୂକ୍ଷ୍ମରୁ ଆସିଣ ସ୍ଥୂଳ ନେଇକିରି ଗୋଟେ ମଣିଷ ରୂପ ନେଇ ଖେଳୁଛନ୍ତି, ଫେରେ ଯିବେ ସୂକ୍ଷ୍ମରେ ମିଶିବେ। ତ ଯାଉଥିଲେ ବାଟରେ ପୁରୀ ଆଉ କରମଳା ଆଶ୍ରମ ଗଲାବେଳେ ମଝିରେ ଖଜୁରିଆ ପଡେ। ଖଜୁରିଆ ପାଖାପାଖି ଗଉଡୁଣୀ ଆସୁଛି, ଯୋଉ ସେଇ ମଲ୍ଲି ଗଉଡୁଣୀ କି କଣ ତା ନାଁ ମନେ ପଡୁନି, ସେ ଗଉଡୁଣୀ ଆସୁଛି। ଠାକୁର ଯାଉଛନ୍ତି ପୁରୀ ଆଡୁ, ଗଉଡୁଣୀ ପୁରୀ ଆଡୁ ଫେରୁଛି। କହିଲେ ଠାକୁରେ ଠାକୁରେ ଠାକୁରେ, ପଡିଗଲେ ତଳେ। କହିଲେ ଆଜି ଆପଣ ଏକାକି ଯେ, କୌଣସି ବାବାଜୀ କାହିଁ ସାଙ୍ଗରେ ନାହାନ୍ତି, କୌଣସି ଭକ୍ତ ନାହାନ୍ତି, ଠାକୁର ତ ଏମିତି କେବେ ଯାଆନ୍ତିନି। କୀର୍ତ୍ତନ ବଳରେ ହଜାର ହଜାର ବାବାଜୀ ସବାରି ପାଟ ପୀତାମ୍ବରୀ ଛତ୍ର ଏଇସା ତେଇସା ହେଇକିରି ଜଗତଗୁରୁ ନା। ଜଗତଗୁରୁ ମାନେ ହୀରା ନୀଳା ମୋତି ମାଣିକ୍ୟ ସୁବର୍ଣ୍ଣର ସିଂହାସନରେ ଆସୀନ ହେବେ ସବାରି ଜଗତଗୁରୁ। ହଁ, କାଠୁ ଗୋଟେ ଅକ୍ଷର ବି ଶିଖିଲେ ଆଉ ଜଗତଗୁରୁ ହେଇପାରିବନି, ବିଶ୍ୱଗୁରୁ ହେଇପାରିବନି। କାଠୁ ଗୋଟେ ଅକ୍ଷର ଯଦି ସ୍କୁଲରେ ପାଠ ପଢିଛି ହେଇପାରିବନି, ସେ ମିଛୁଆ। ବେଦରେ କୁହାଯାଇଛି ଜଗତରୁ କୌଣସି ଲୋକଙ୍କ ଠାରୁ ଗୋଟେ ଅକ୍ଷର ବି ଶିଖିନଥିବ ତେବେ ସିଏ ଜଗତଗୁରୁ, ବିଶ୍ୱଗୁରୁ। ଯଦି ପାଠ ପଢିଛି ସ୍କୁଲରେ ବିଶ୍ୱଗୁରୁ ନୁହଁ, ଜଗତଗୁରୁ ନୁହଁ, ମିଛୁଆ ସିଏ। ଆରେ ଜଣକୁଠୁ ଶିଖିଲା କେମିତି ସାରା ଜଗତର ଗୁରୁ ହେଇଯିବ? ତା ଗୁରୁ ତ ରହିଲେ ସେଠି। କୌଣସି ଜଗତର ଗୋଟେ ଲୋକ ଠାରୁ ଶିଖିନଥିବ, ଗୋଟେ ଅକ୍ଷର ବି ପାଠ ପଢିନଥିବ, ସିଏ ହଉଛନ୍ତି ଅଭିରାମ ପରମହଂସ। ତେଣୁ ଯେତେବେଳେ ସେ ଦେଖିଲେ ପଳାଉଛନ୍ତି, କହିଲେ ଠାକୁରେ ବାବାଜୀ କିଏ ନାହାନ୍ତି, ଏକୁଟିଆ ଯାଉଛନ୍ତି ଯେ। କହିଲେ ବୁଝିଲୁ ବୋଲି ଟିକେ ଅର୍ଜେଣ୍ଟ କାମ ରହିଲା ତ ଆଉ ମୁଁ ଯାଉଛି। ନା କୁଆଡେ ଯାଉଛ? ନା ନୀଳାଚଳ ଯାଉଛି। ନା ଆଉ କେବେ ଫେରିବେ? ନା ଫେରିଲା ବେଳକୁ ଡେରି ହବ, ତୋର ଯୋଉ ପଇସା ବାକି ଥିଲା ରାଧା ମାତାଜୀ ଅଛନ୍ତି, ରାଧା ମାଙ୍କୁ କହିବୁ ଠାକୁରଙ୍କର ଦୋତା ହେଲା ଅନନ୍ତ ଶୟନର ତକିଆ ତଳେ ମୁଁ ବାନ୍ଧିକି ରଖିଛି ବାକି ପଇସା, କ୍ଷୀର ଦଧି ଗୁଣ୍ଡିଏ ଦିନ ତୁ ଦେଇଛୁ, କିଛି ପଇସା ନେଇଥିଲୁ, ଆଉ ବାକି ଅଛି, ଯେତିକି ବାକି ଅଛି ମୁଁ ରୁମାଲରେ ବାନ୍ଧି ଦେଇଛି, କହିଲେ ଦେଇଦବ। ହେଲା, କହିଲେ ହଉ ଠାକୁରେ। ମୁଣ୍ଡିଆ ମାରିଲା, ମୁଣ୍ଡିଆ ମାରି ପାଦ ଛୁଇଁଲା, ବୁଢୀ ଆସିଲା। ଆସିଲା ବେଳକୁ ବାବାଜୀ ଭକ୍ତ ଶୁଙ୍ଗା କରିକିରି ମୁହଁ ଯିଏ ଯୋଉଟେ କାନ୍ଦୁଛି, ପୂଜା ଗୋଟେ 2-3 ଦିନ ବନ୍ଦ। ଠାକୁର ତ ପଳେଇଲେ। ଆଉ ମନୁଷ୍ୟର ଗୋଟେ ଭ୍ରମ ନା, ଅନେକ ଦିନ ଧରି ଯୋଉ ରୂପକୁ ଖେଳିଥାନ୍ତି, ଏତେ ସହଜରେ ସିଏ ମାନି ପାରୁନି। ଦୀକ୍ଷା ଶିକ୍ଷା ନେଇ ସବୁ ଚାଲିଛି, ପଳେଇଲା ପରେ ଗୋଟେ ଭ୍ରମ ପଶିଯାଏ। ଠାକୁର ତ ପଳେଇଲେ, କଣ ଆଉ ପୂଜା ପୂଜି କରି ଲାଭ? ଏ ପ୍ରକାର ହେଇଗଲା ଦିନେ 2 ଦିନ 3 ଦିନ। ବାବାଜୀ କେଡେ କେଡେ ବାବାଜୀ, ଅପାଣି ପାଦୋ ଯବନ ଗ୍ରହୀତା ପଶ୍ୟତି ଚକ୍ଷୁଷ ଶୃଣତ୍ୟ କର୍ଣ୍ଣ ସବେତି ବେଦ୍ୟಂ ନ ଚ ତସ୍ୟାସ୍ତି ବେତ୍ତା ତମାହୁର ଅଗ୍ର୍ୟಂ ପୁରୁଷଂ ମହାନ୍ତଂ। ଆରେ ବେଦଜ୍ଞ ନ ଚ ତସ୍ମାସ୍ତି ବେତ୍ତା, ବେଦଜ୍ଞ ପଣ୍ଡିତ ବଡ ବଡ ବାବାଜୀ ମାନେ ଏଡେ ଏଡେ ଜ୍ଞାନୀ ବି ଭ୍ରମ ହେଇଗଲେ, କଣଟା ପୂଜା କଲେ ଲାଭ କଣ, ଠାକୁର ତ ପଳେଇଲେ। ଏ ପ୍ରକାର ଆସିଯିବ। ଆମେ କଣ କୋଉ ଗାଈ କଣ ଜାଣିଛି ଯୋଉଠି ସେମାନଙ୍କ ଦଶା ଏଇଆ। ଇଏ ବୁଢୀ ଆସିଲା, କହିଲା କଣ ବାବାଜୀ ମାନେ ସବୁ ଭକ୍ତମାନେ ମୁହଁ ଶୁଙ୍ଗା କରି ଯିଏ ଯୋଉ କୋଣରେ ବସି କାନ୍ଦୁଛନ୍ତି, ମୁହଁ ମଳିନ ପଡିଯାଇଛି, ଘଟଣା କଣ? ଗୋଟେ ବାବାଙ୍କୁ ଯାଇ ପହଞ୍ଚିଲେ, କହିଲେ ବାବା କଣ ହେଲା ଏମିତି ସବୁ ମଳିନ ପଡି ସବୁ ଦୁଃଖରେ ଅଛ, କେହି ନାହିଁ, କଣ ଘଟଣା କଣ? କହିଲେ ଆଲୋ ହୁଣ୍ଡି କଣ ଜାଣିନୁ କିଲୋ, 4 ଦିନ ହେଲା ଠାକୁର ପୁରା ଦେହ ରଖିଦେଲେଣି। କହିଲେ ଛି ଛି ଛି, ଏମିତି ଶୁଣିବା କଥା କୁହନ୍ତୁନି ଆଜ୍ଞା, ଠାକୁର ପୁରା ଏବେ ହିଁ ଦେଖିକିରି ଆଇଲି, ମୁଣ୍ଡିଆ ମାରିକିରି ଯାଉଥିଲେ, କହିଲେ ସେ ଏଇଠି କୃଷ୍ଣା ମାତାକୁ କହିବ, କୃଷ୍ଣା ମାତାଙ୍କୁ କହିବ ସେ ଦୋତା ହେଲା ଅନନ୍ତ ଶୟନର ଶଯ୍ୟା ସେଇ ତକିଆ ତଳେ ରୁମାଲରେ ବନ୍ଧା ହେଇଛି, ଆଣିବ ବୋଲି। କହିଲେ କଣ ପାଗିଳି ଗେଲୁ, 4 ଦିନ ହେଲା ପରା ଗଲେ, ତତେ ଠାକୁର କେମିତି କହିଲେ? ଆପଣ ମୁଁ ମିଛ କହୁଛି, ମୁଁ କଣ ଜାଣିଛି, ଯାଉନ ଏ କଥା କରିବ। କୃଷ୍ଣା ମାତା ଆସିଲେ, ଏ କଥା ଚାରିଆଡେ ଖେଳେଇଗଲା। ଦେଖିଲା ବେଳକୁ ତକିଆ ତଳେ ତା ପଇସା ବନ୍ଧା ହେଇଛି। କାନ୍ଦିଲେ ସମସ୍ତେ, କହିଲେ ତୁ କୋଉଠି ଦେଖିଲୁ? ନା ଖଜୁରିଆ ଅଞ୍ଚଳରେ। ଠାକୁରେ ଜଣେଇଲେ, ଆରେ ବାବାଜୀ ମାନେ ତମେ କାନ୍ଦୁଛ କଣ? କହିଲେ ଆରେ 56 କୋଟି ଘଟରେ ଅଭିରାମ ବାସ କରେ।
56 କୋଟି ଘଟରେ ଅଭିରାମ ବାସ କରେ।
ସବୁ ଘଟରେ ଭଗବାନ ରହିଛନ୍ତି, ତୁ କଣ କାନ୍ଦୁଛୁ କଣ, ସିଏ କଣ କାନ୍ଦୁଛି? ସବୁଠି ସର୍ବବ୍ୟାପକ। ହରି ହରି ବ୍ୟାପକ ସର୍ବତ୍ର ସମାନା, ହରି ବ୍ୟାପକ ସର୍ବତ୍ର ସମାନା, ଏ ମତେ ପ୍ରଗଟ ହୋଇବେ ଜାନା।
ଶ୍ରୀରାମ ଜୟ ରାମ ଜୟ ଜୟ ରାମ, ଶ୍ରୀରାମ ଜୟ ରାମ ଜୟ ଜୟ ରାମ।
ଆରେ ଭଗବାନ କୁଆଡେ ଆଉ ପଳେଇଲେ ଯେ ତମେ କାନ୍ଦୁଛ ରେ ବାବାଜୀ ମାନେ, ଭକ୍ତ ମାନେ କୁଆଡେ ପଳେଇଲେ, କୋଉଠୁ ଆଇଥିଲେ ଯେ କୁଆଡେ ପଳେଇଲେ ଆଉ? ଆରେ ହରି ବ୍ୟାପକ ସର୍ବତ୍ର ସମାନ, ସବୁଠି ଭଗବାନ ସମ ପରିମାଣରେ ଅଛନ୍ତି। ନା ଆଜ୍ଞା, ଆମ ଗାଁର ଯୋଉ ମହାପୁରୁ ନାହିଁ ପୁରା ପ୍ରସିଦ୍ଧ ଆଜ୍ଞା। ମାନେ ତମ ଗାଁ ଠାକୁରାଣୀ ଅଧିକ ଶକ୍ତି, ତାଙ୍କ ଗାଁ ଠାକୁରାଣୀ କମ ଶକ୍ତି ନା କଣ କହୁଛ? କହିଲେ ସେଇଆ ଆଜ୍ଞା, ତାଙ୍କ ଗାଁର ବସାଲିବ, ଆମ ଗାଁର ଫୁଟାଲିବ। ଆଉ ପାଗଳାରେ ତୁ। ଆରେ ହରି ବ୍ୟାପକ ସର୍ବତ୍ର ସମାନା, ଭଗବାନ ପୁରୀର ରତ୍ନ ସିଂହାସନରେ ବଇଥିବା ଜଗନ୍ନାଥ ଅଧିକ ଶକ୍ତି, ତମ ଘରେ ଯୋଉ ବସେଇଛ ସେଇ ଜଗନ୍ନାଥ କମ ଶକ୍ତି, ଏମିତି କିଛି ନାହିଁ, ସମାନ ଶକ୍ତି, ସମାନ ବଳ। ଆମଠି ରହୁଛି ଖଟା ଭାବ ଭକ୍ତି ପ୍ରେମରେ। ହରି ବ୍ୟାପକ ସର୍ବତ୍ର ସମାନ, ମତେ ପ୍ରଘଟ ହୋଇବେ ତାଳା।
ଶ୍ରୀ ରାମ ଜୟ ରାମ ଜୟ ଜୟ ରାମ। ଶ୍ରୀ ରାମ ଜୟ ରାମ ଜୟ ଜୟ ରାମ।
ଭଗବାନ ଭାବ ପ୍ରେମରେ ପ୍ରକଟ ହେଇଯାଆନ୍ତି, ପ୍ରକଟ। ଆରେ 56 କୋଟି ଘଟରେ ଅଭିରାମ ବାସ କରେ, 56 କୋଟି ଘଟରେ ଅଭିରାମ ବାସ ମନ ଖୁସିର କରିଲେ, ମନ ଖୁସିର କରିଲେ ଜୀବ ତ ଭ୍ରମ, ସଦା ଅଭିରାମ ନାମ।
କରେ। ଭଜରେ ମନ ସଦା ଅଭିରାମ ନାମ।
ଠାକୁର ଲେଖିଲେ, କି ପାଇଁ ପଡ଼ିଛୁ ମନ ଏ ମାୟା ଖେଳ, ଆରେ କି ପାଇଁ ଖେଳୁଛୁ ମନ ଏ ମାୟା ଖେଳ, ଏ ଅନ୍ଧାରେ ଭ୍ରମୁଛୁ ତୁହି, ଅନ୍ଧାରେ ଭ୍ରମୁଛୁ ତୁହି ତେଜିବୁ ଜଳ, କି ପାଇଁ ଖେଳୁଛୁ ମନ ଏ ମାୟା ଖେଳ, କି ପାଇଁ ଖେଳୁଛୁ ମନ ଏ ମାୟା ଖେଳ। ଆସୁଛି ବିପଦ ବେଳ ନ ରହିବ ଥଳ କୂଳ, ଆସୁଛି ବିପଦ ବେଳ
ନ ରହିବ ଥଳ କୂଳ।
ବନ୍ଧ ତୁ ବାନ୍ଧୁ କି କିନା ରହିଛି ବେଳ, ବନ୍ଧ ତୁ ବାନ୍ଧୁ କିନା ରହିଛି ବେଳ, ପାଇଁ ଖେଳୁଛୁ ମନ ଏ ମାୟା ଖେଳ,
ପାଇଁ ଖେଳୁଛୁ ମନ ଏ ମାୟା।
ପାଇଁ ଖେଳୁଛୁ ମନ ଏ ମାୟା ଖେଳ। ମୃତ୍ୟୁ ସମୟ ଭୟଙ୍କର ବେଳ ଆସୁଛି, ବନ୍ଧ ବନ୍ଧା ନହେଲେ ସେତେବେଳକୁ ଆଉ ବନ୍ଧେଇ ପାରିବୁନି, ଏବେ ବନ୍ଧେଇଲେ ଅନକାଟୁ ପଟା। 56 କୋଟି ଘଟରେ ଅଭିରାମ ବାସ କରେ, 56 କୋଟି ଘଟରେ ଅଭିରାମ ବାସ କରେ, ମନ ଖୁସିର କରିଲେ, ମନ ଖୁସିର କରିଲେ ଜୀବ ତୋ ଭ୍ରମ, ସଦା ଅଭିରାମ ନାମ ଭଜରେ ମନ, ସଦା ଅଭିରାମ ନାମ ଭଜରେ ମନ। ଛିଡ଼ିବ ତ୍ରିଗୁଣ ମାୟା, ଛିଡ଼ିବ ତ୍ରିଗୁଣ ମାୟା ହେବୁ ନିଷ୍କାମ, ସଦା ଅଭିରାମ ନାମ ଭଜରେ ମନ, ସଦା ଅଭିରାମ ନାମ ଭଜରେ ମନ। ପୂଜା ପୂଜି ବନ୍ଦ, ଆଉ ଭୋଗ କଣ ଲଗେଇବେ, କର୍ମ ଫଳ କଣ ଦେବେ? ଆରେ ପଳେଇ ଆସିଲା ଠାକୁର, ପଳେଇଲେ, କାହାକୁ ଆଉ ଭୋଗରାଗ ଭୁଞ୍ଜେଇବି? କୃଷ୍ଣ ତ ପଳେଇଲେ ମଥୁରା, ଆଉ ଭୋଗରାଗ କାହାକୁ ଦେବି? ଏଇ ଜ୍ଞାନ ପଳେଇଲେ ତ ଆଉ ଥିଲେ ଆଉ। କହେ ଅଭିରାମ ବାଇ କର୍ମ ଫଳ ନିଅ ଦେଇ, କହେ ଅଭିରାମ ବାଇ
କର୍ମଫଳ ନିଅ ଦେଇ।
ମନ ତୁରେ ହେଲୋ ମୂର୍ଖ, ମନ ତୁରେ ହେଲୋ ମୂର୍ଖ, ଦୁଃଖକୁ ମନୁଛୁ ସୁଖ, ମନ ତୁରେ
ହେଲୋ ମୂର୍ଖ, ଦୁଃଖକୁ ମନୁଛୁ।
ଆରେ ହରିକୁ ଅର୍ପଣ କର, ହରିକୁ ଅର୍ପଣ କର ତୋ କର୍ମ ଫଳ, ପାଇଁ ଖେଳୁଛୁ ମନ ଏ ମାୟା ଖେଳ, ପାଇଁ ଖେଳୁଛୁ ମନ ଏ ମାୟା ଖେଳ। ଅନ୍ଧାରେ ଭ୍ରମୁଛୁ ତୁହି, ଅନ୍ଧାରେ ଭ୍ରମୁଛୁ ତୁହି ତେଜି ଉଜ୍ଜଳ, ପାଇଁ ଖେଳୁଛୁ ମନ ଏ ମାୟା ଖେଳ, ପାଇଁ ଖେଳୁଛୁ ମନ ଏ ମାୟା ଖେଳ। ଯେତେବେଳେ ଗୌଡଣୀ କହିଲା, ବାବା ମାନେ ଏମିତି କଣ ଅଛ? ନା ଠାକୁର ପଳେଇଛନ୍ତି ନା ଏ ପ୍ରକାର ମତେ କହିଲେ। ମୁଁ ମୁଣ୍ଡିଆ ମାରି ଆସିଲି, ପାଦ ସ୍ପର୍ଶ କଲି, ଠାକୁର ଆଶୀର୍ବାଦ ଦେଲେ, କହିଲେ ଡେରିରେ ଆସିବେ ବୋଲି ନୀଳାଚଳ ଯାଉଥିଲେ ଏକାକି।
ପଇସା ଯାଇ ଦେଖିଲା ବେଳୁ ଅଛି, ବୁଢୀକି ଦେଲେ, କାନ୍ଦିଲେ ସବୁ। ଜାଣିଲେ ଠାକୁର କେବେ ଦେହ ରଖନ୍ତି ନାହିଁ, ମରନ୍ତିନି, ଯା ସଂସାରରେ କହନ୍ତି। କହିଲେ ଠାକୁର ଅଛନ୍ତି ବୋଲି ସମସ୍ତଙ୍କର। ଆଉ ଠାକୁର କଳି ଭାଗବତରେ ଲେଖିଛନ୍ତି ସେ କଥା, ମୁଁ ସଦା ବିଦ୍ୟମାନ ଅଛି କରମଳା ଆଶ୍ରମରେ, ସମାଧିରେ ଜୀବନ୍ତ ରୂପରେ ହିଁ ବସିଛି, ସବୁ ଦେଖୁଛି, ଠିକ ଠିକ ସବୁ ଚାଲ, ନହେଲେ ଢିଲା କରିଦେବି ଅବସ୍ଥା। ହଁ, ସିଦ୍ଧ ରୂପେ ମୁଁ ସମାଧିରେ ରହିଛି, ମୃତ୍ୟୁ ତେଜି ଦୂରେ।
ଗୋବିନ୍ଦ ଗୋବିନ୍ଦ ଗୋବିନ୍ଦ
ସିଦ୍ଧ ରୂପେ ମୋ ସମାଧିରେ ରହିଛି, ମୃତ୍ୟୁ ତେଜି ଦୂରେ।
ଗୋବିନ୍ଦ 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 ଗଳୁଛି ମକରନ୍ଦ।
ପଇସା ଧରିଲେ, ପୂଜା କଲେ, ତଥାପି ଆଉ 4-5 ଦିନ ପରେ ଫେର ଗୋଟେ ଲୀଳା ଆରମ୍ଭ କରିଦେଲେ ଠାକୁର। କହିଲେ ଆରେ ଆରେ, ସେଟା ବୁଢୀ କିଛି ଚିହ୍ନ ଫିହ୍ନ ଦେଲିନି, ଟୱାଲଟେ କି ଗାମୁଛାଟେ ଦେଇଥିଲେ କି ମୁଦିଟେ କି କଣ, ସେ ବାବାଜୀ ମାନେ ଆହୁରି କ୍ଲିୟର ହେଇଯାଇଥାନ୍ତେ। ନା ନା, ଆଉ ଗୋଟେ ଜଣକୁ ଏମିତି କରିଦବା। ଫେର 4-5 ଦିନ ଗଲା ବେଳୁ ଯୋଉ ଠାକୁରଙ୍କର ଆଶ୍ରମ ତିଆରି ପଥର ବାଉଣ୍ଡରୀ ତିଆରି ପଥର ଯୋଉ ମିସ୍ତ୍ରୀ ଦେଇଥିଲା ପଥର, ପଇସା ନେଇନି, ତାକୁ ବେଳ ନାହିଁ, ଆସିନି, ପଇସା ନେଇନି। ଥରେ ଠାକୁର ଦେଲେ, କହିଲେ ନାଇଁ ଠାକୁର ପରେ ନେବି, ପରେ ନେବି। ନାଇଁ ଠାକୁର ଥାଉ, ଦେବେନି କଣ ଏମିତି ଆପଣ କଣ ଖାଇ ଦଉଛନ୍ତି, ନେଇ ଯାଉଛନ୍ତି? ଆଉ ନେଇନି। ତେଣୁ ସେଟା ଭେଟିଗଲେ ଠାକୁର, ସେଇ ଏରିଆରେ ଯାଉଛନ୍ତି, ପଡିଗଲା ପଥର ମିସ୍ତ୍ରୀ। ଠାକୁରେ ଠାକୁରେ ଆଜି ଏକାକି କୁଆଡେ ଯାଉଛନ୍ତି? ନା ଟିକେ ଜଗନ୍ନାଥଙ୍କ ପାଖକୁ ଯାଉଛି, ଶ୍ରୀମନ୍ଦିର। କହିଲେ ଆଉ କିଏ ଆସିନାହାନ୍ତି? କହିଲେ ନାଇଁ, ଅର୍ଜେଣ୍ଟ ପଡିଲା, ମୁଁ କହିଲେ ଆଉ କିଛି ଯାଉନି, ମୁଁ ଯାଇ ପଳେଇ ଆସିବି। କହିଲେ କେବେ ଫେରିବେ? କହିଲେ ଆସିଲା ବେଳକୁ ଅବଶ୍ୟ ଟିକେ ଡେରି ହବ, ବିଶେଷ କାମ ଅଛି। ହଁ, ଆଉ ହଁ, ତମ ପଇସାଟି ଠାକୁର ଯୋଉ ପୂଜା ପାଆନ୍ତି ଚେୟାର, ସେ ଚେୟାର ତଳେ ରଖିଛି ବାନ୍ଧିକିରି, ବୈକୁଣ୍ଠ ବାବାଙ୍କୁ କହିବ ସେ ପଇସା ଦେଇଦେବେ। ଆଉ କଣ କଣ ମଧ୍ୟ ମେଞ୍ଚାଇ ଦେଲେ। କହିଲେ କଣ ମସିଆ ଫସିଆ ଏ ଗାମୁଛା ଫାମୁଛା କିଛି ତମ ସବୁ ମସିଆ ଲୁଗା ଫୁଗା ନାହିଁ କି? ଆଉ ଧରି ତ କିଛି ତା ସାଙ୍ଗକୁ ଉତ୍ତରୀୟ ଖଣ୍ଡେ ମୋର ନେଇକିରି କି ଚିହ୍ନ ଆସିଲେ। ଆସିଲା ବେଳୁ ବାବାଜୀ ମାନେ ଯେତେ ପୂଜା କଲେ ବି ଦୁଃଖରେ ଅଛନ୍ତି। ପୂଜା ଫୂଜି ଗୌଡ଼ଣୀର କଥାରେ ତ ଟିକେ କ୍ଲିୟର ହେଲେ, ତଥାପି ଦୁଃଖ ଛାଡୁନି। ଯୋଉ ସାନ୍ନିଧ୍ୟରେ ପାଉଥିଲେ, କଥାବାର୍ତ୍ତା ହଉଥିଲେ, ଆଉ ସମ୍ଭବ ନାହିଁ ନା। ଫେର ଆସିଲା ବେଳୁ ମନ ଦୁଃଖରେ ହିଁ ବସିଛନ୍ତି। କହିଲେ ବାବା କଣ ହେଲା ଏମିତି ସବୁ ମନ ଦୁଃଖରେ ବସିଛନ୍ତି, ଗୋଟେ ମୁଖ ମଣ୍ଡଳ ମଳିନ ପଡିଯାଇଛି। କହିଲେ ଆରେ ଠାକୁର ପରା ଚାଲି ଯାଇଥିଲେ। କହିଲେ ନାଇଁ ଆଜ୍ଞା, ଏମିତି କୁହନି ଆଜ୍ଞା, ଏଟା ଗୋଟେ ଖରାପ କଥା, ଏମିତି କଣ କହୁଛନ୍ତି? ଏବେ ପରା ମୁଁ ଆସିକି ଦେଖିକିରି ଆସିକି ଉତ୍ତରି ଦେଇଛନ୍ତି, ଆଉ ସେ ପଇସା ପତ୍ର ଅଛି ସେ ଚେୟାର ତଳେ ବୋଲି କହିଲେ। ଆପଣ କହିଲେ କଣ? କହିଲେ ଆପଣ ଏଇ ଉତ୍ତରି ମୁଁ କୁଆଡୁ ଆଣିବି, ଏ ଜିନିଷ କୁଆଡୁ ଆଣିବି ମୁଁ? କହିଲେ ଆରେ ଆରେ ଏଇଟା ତ ଠାକୁରଙ୍କଟା, ଏଇଟା କିଏ? କହିଲେ ଆଉ କଣ କହିଲେ? ଗନ୍ଧ ଚନ୍ଦନ କର୍ପୂରରେ ତା ଦେହ ଖାଲି କସ୍ତୁରୀରେ ମହକ ଉଠୁଛି। କାନ୍ଦି ପକେଇଲେ ବାବାଜୀ। ବୈକୁଣ୍ଠ ବାବା ଆସି ଚେୟାର ତଳୁ ଦେଖିଲେ ପଇସା ଥିଲା। କହିଲେ ଏତିକି ଟଙ୍କା ଅଛି, ଗଣିଲା ବେଳୁ ସେତିକି ଟଙ୍କା। କଣ ଇଏ? ବାବାଜୀ ଭଗବାନ, ଭଗବାନ ଇଏ ଜଗତ ଗୁରୁ, ସେ ସମସ୍ତଙ୍କୁ ସମସ୍ତଙ୍କର ଗୁରୁ, ଜଗନ୍ନାଥଙ୍କର ଗୁରୁ ଅବତାର ହଉଛନ୍ତି ଜଗନ୍ନାଥ ଅଭିରାମ। ଜଗନ୍ନାଥ ହଉଛନ୍ତି ସୂକ୍ଷ୍ମ, ସ୍ଥୂଳ ଅବତାର ହଉଛନ୍ତି ଅଭିରାମ, ଅଭିରାମଙ୍କ ସୂକ୍ଷ୍ମ ଅବତାର ହଉଛନ୍ତି ଜଗନ୍ନାଥ। ଅଚ୍ୟୁତାନନ୍ଦ ମହାପୁରୁଷାକୁ କ୍ଲିୟର କରିଛନ୍ତି ମାଳିକାର 2-3 ଧାଡିରେ, ଶିବକଳ୍ପ ତୃତୀୟ ନିର୍ଘଣ୍ଟରେ ଲେଖିଛନ୍ତି ଏ କଥା। ଲକ୍ଷେ ଶିଷ୍ୟ ଯେଉଁ ଦିନ ହୋଇଯିବ, ସେଦିନ ଛାଡ଼ିବେ ଦେହ, ସେଦିନ ଛାଡ଼ିବେ ଦେହ। ବୀର ସିଂହ ଦେବ ହେତୁ ତାଙ୍କୁ ଋତୁ ପଞ୍ଚଭୂତେ ଥୁଆ, ଋତୁ ପଞ୍ଚଭୂତେ
ସିଂହଦେବ ହେତୁ ତାଙ୍କୁ ଦେବ ପଞ୍ଚଭୂତେ ଋତୁ ପଞ୍ଚଭୂତେ
ସପ୍ତାକ୍ଷର ପ୍ରାନ୍ତ ଦକ୍ଷିଣ ଦକ୍ଷିଣରେ, ସପ୍ତାକ୍ଷର ପ୍ରାନ୍ତ ଦକ୍ଷିଣ ସୀମନ୍ତ, ଦକ୍ଷିଣରେ ସିଂହ ଜାନ,
ଦକ୍ଷିଣରେ ସିଂହ ଜାନ।
ଓକାର ବଳିଛି ନିମ୍ନରେ ଥୋଇଣ, ନାମ ଦିତି କରନ୍ତ, ନାମ ଦିତି କରନ୍ତ। ଅଭିରାମ ଯେ ଜଗନ୍ନାଥ ଏ କଥା କହଇ ଅଚ୍ୟୁତ। ଦେଖ ମାଳିକା ହିସାବ କର କଣ କହୁଛନ୍ତି ଅଚ୍ୟୁତାନନ୍ଦ ମହାପୁରୁଷ ଶିବକଳ୍ପ ଦ୍ୱିତୀୟ ନିଘଣ୍ଟରେ ଏ କଥା କ୍ଲିୟର କରିଦଉଛନ୍ତି। ଅଭିରାମ ହଉଛନ୍ତି ଜଗନ୍ନାଥ। କଣ ଲେଖିଛନ୍ତି ଏଠି ନା ସପ୍ତାକ୍ଷର ପ୍ରାନ୍ତ ମୂଳ ନିମ୍ନାକ୍ଷର, ଦକ୍ଷିଣରେ ସିଂହ ପ୍ରାନ୍ତ, ଦକ୍ଷିଣରେ ସିଂହ ପ୍ରାନ୍ତ, ଉକାର ବଳିଛି ନିମ୍ନରେ ଥୋଇନ, ନାମ ଦିତି କର ଅନ୍ତ, ନାମ ଦିତି କର ଅନ୍ତ। ସପ୍ତାକ୍ଷର ପ୍ରାନ୍ତ ମୂଳ ନିମ୍ନାକ୍ଷର, ଦକ୍ଷିଣରେ ସିଂହ ପ୍ରାନ୍ତ, ଉକାର ବଳିଛି ନିମ୍ନରେ ଥୋଇନ, ନାମ ଦ୍ୱିତୀକର ଅନ୍ତ। ଲକ୍ଷ୍ୟ ଶିଷ୍ୟ ଯେଉଁଦିନ ହୋଇଯିବ ସେଦିନ ଛାଡ଼ିବେ ଦେହ। ବୀର ସିଂହ ଦେବ ହେତୁ ତାଙ୍କୁ ଦେବ ଋତୁ ପଞ୍ଚଭୂତେ ତୁଅ। ଏ ଚାରି ଧାଡ଼ି ବୁଝିଗଲେ ହେଇଯିବ। ତାପରେ ଲେଖା ହେଇଛି ତାଙ୍କ ଗୁରୁଙ୍କର, ଜଗନ୍ନାଥଙ୍କର ଗୁରୁ ଅବତାର, ତାଙ୍କ ଗୁରୁଙ୍କର ଜନ୍ମ କହିବା,